ପିପିଲି ବଳଙ୍ଗା ଥାନା ବାୟାବର ଗାଁରେ ଅମାନବୀୟ କାଣ୍ଡ। ନାବାଳିକାଙ୍କ ଦେହରେ ନିଆଁ ଲଗାଇ ତିନି ଦୁର୍ବୃତ୍ତ ଫେରାର। ଗାଁ ପାଖ ନଦୀବନ୍ଧ ହୁଡ଼ାକୁ ଟେକି ନେଇ ଜାଳି ଦେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଗୁରୁତର ଅବସ୍ଥାରେ ନାବାଳିକା ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ନାବାଳିକାର ଶରୀର ଉପରିଭାଗ ପ୍ରାୟ 70% ପୋଡ଼ିଯାଇଛି। ଶରୀରର ପଛ ଭାଗ, ହାତ ଓ ଗୋଡ଼ ପୋଡ଼ିଯାଇଥିବା ସୂଚନା। ଏମ୍ସ ଟ୍ରମା କେୟାରରୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତରିତ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ଆରମ୍ଭ। କିଏ ଓ କାହିଁକି ଲଗାଇଲେ ନିଆଁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୁରୀ ଏସ୍ପି, ସାଇଣ୍ଟିଫିକ୍ ଟିମ୍ ସହ ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ଚଳାଇଛି ଛାନଭିନ୍। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଫ୍ଏମ୍ କଲେଜରେ ତିନିଟି ତଦନ୍ତକାରୀ ଟିମ୍ର ଛାନଭିନ୍ ଜାରି। ଆଜି ଦ୍ୱିତୀୟ ଦିନରେ କଲେଜ ପରିସରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ଛାନଭିନ୍। ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି କରୁଛନ୍ତି ଖୋଳତାଡ଼। ସେପଟେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ର ବି ତଦନ୍ତ ଜାରି। ଦେବଗଡ଼ ଥାନା ନୂଆଗାଁରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଯୁବକଙ୍କୁ ଘରକୁ ଡାକି ହତ୍ୟା କରାଯାଇଥିବା ଅଭିଯୋଗ। ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ଗାଁରେ ଉତ୍ତେଜନା, ଅଭିଯୁକ୍ତର ଘର ଭାଙ୍ଗିଲେ ଲୋକ, ପୋଲିସ ମୁତୟନ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ବିତ୍ପାତ। ପଟ୍ଟାମୁଣ୍ଡାଇ ଆଳି ବ୍ଲକ ବିଶେଷ ପ୍ରଭାବିତ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଯୋଗୁଁ ତଳିଆ ଅଞ୍ଚଳ ପ୍ରଭାବିତ। ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାରୁ ଲୋକେ ଆତଙ୍କିତ। ଅପରେସନ ସିନ୍ଦୁର ବେଳେ ଖସିଥିଲା ପାଞ୍ଚଟି ଫାଇଟର ଜେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ରିପବ୍ଲିକାନ ଏମ୍ପିଙ୍କ ସହିତ ଡିନର କାର୍ଯ୍ୟକ୍ରମରେ ଦେଲେ ମନ୍ତବ୍ୟ। ହେଲେ ଯୁଦ୍ଧ ବିମାନଗୁଡ଼ିକ ଭାରତର କି ପାକିସ୍ତାନର କଲେ ନାହିଁ ସ୍ପଷ୍ଟ।